ଆମେ ଗାଈ ବଳଦ ଭଳିଆ ଦେଖାଯାଉଛୁ, ଆମକୁ ଗାଈ ବଳଦ କହୁଛନ୍ତି? ତାଙ୍କ ସ୍ତ୍ରୀ କଣ ଗାଈ ନୁହଁ?
ମହିଳା ସଫେଇ କର୍ମଚାରୀଙ୍କୁ ଗାଈ କହି ଫସିଗଲେ କର୍ପୋରେଟରଙ୍କ ସ୍ୱାମୀ। ଗତକାଲି ଖଣ୍ଡଗିରି ଥାନାରେ କର୍ପୋରେଟରଙ୍କ ସ୍ୱାମୀଙ୍କ ନାଁରେ ଏତଲା ହୋଇଥିଲା। ଏବେ ଏକାଧିକ ମହିଳା ସଫେଇ କର୍ମଚାରୀମାନେ ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି। ଆଉ କର୍ପୋରେଟରଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟଙ୍କୁ ଗିରଫ କରିବା ପାଇଁ ଦାବି ରଖିଛନ୍ତି। ସୂଚନା ମୁତାବକ, 63 ନମ୍ବର ୱାର୍ଡର କର୍ପୋରେଟର ସୁଜାତା ଛୋଟରାୟଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟଙ୍କ ନାଁରେ ଥାନାରେ ଏତଲା ହୋଇଛି। ଦୁଇ ଜଣ ସଫେଇ କର୍ମଚାରୀଙ୍କୁ ସଫେଇ କାର୍ଯ୍ୟରୁ ବାହାର କରିଦିଆଯାଇଥିଲା, କାରଣ ତାଙ୍କର ନିର୍ଦ୍ଧାରିତ ବୟସ ଠାରୁ ଅଧିକ ହୋଇଯାଇଥିଲା। ସେଥିପାଇଁ ସଫେଇ କାର୍ଯ୍ୟରୁ ତାଙ୍କୁ ବାହାର କରିଦିଆଯାଇଥିଲା। ଏହି କାରଣରୁ ଏକାଧିକ ମହିଳା ସଫେଇ କର୍ମଚାରୀମାନେ ଏହାର ସମାଧାନ ପାଇଁ ଆଲୋଚନା କରୁଥିଲେ। ଠିକ୍ ସେତିକି ବେଳେ କର୍ପୋରେଟରଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟ ପହଞ୍ଚି ସମସ୍ତ ମହିଳା ସଫେଇ କର୍ମଚାରୀଙ୍କୁ ଗାଈ ବୋଲି ସମ୍ବୋଧନ କରିଥିଲେ, ଆଉ ସଭାପତିଙ୍କୁ ବଳଦ ବୋଲି କହିଥିଲେ। ଆହୁରି ପୁଣି ଜାତିଆଣ ଆକ୍ଷେପ ମଧ୍ୟ କରିଥିଲେ କର୍ପୋରେଟରଙ୍କ ସ୍ୱାମୀ ହିମାଂଶୁ ଶେଖର ଛୋଟରାୟ। ଏନେଇ ଡିସିପିଙ୍କ କାର୍ଯ୍ୟାଳୟ ସାମ୍ନାରେ ଧାରଣା ଦେଇଛନ୍ତି ମହିଳା ସଫେଇ କର୍ମଚାରୀମାନେ। ତାଙ୍କର ଗୋଟିଏ ଜିଦ୍ କି କର୍ପୋରେଟର ସ୍ୱାମୀଙ୍କୁ ଗିରଫ କରାଯାଉ। ଏଇ ଶୁଣି ନିଅନ୍ତୁ ଅଭିଯୋଗ।
ମାନେ ଆମ ତିନି ଜଣ ଲୋକକୁ ଏପଟେ ବସିଆ ଯାଇଛି। ତିନି ଜଣ ଲୋକକୁ ବସିବା ଗଲେ ଆମେ କହିଲୁ, ଆଜ୍ଞା, ତିନି ଜଣ ଲୋକଙ୍କୁ ବସେଇଛନ୍ତି, କାହିଁକି କାମ ଦେଉନାହାନ୍ତି? ନା, ନାଇଁ ନାଇଁ, ସେମାନେ ବସି ରହିବେ। ଆମେ କହିଲୁ, କାହିଁକି ବସି ରହିବେ, ଏହାର କାରଣ କ'ଣ? ନା, ନାଇଁ, ତାଙ୍କୁ କାମ ଦିଆଯିବନି।
ଆମେ ଗାଈ ବଳଦ ଭଳିଆ ଦେଖାଯାଉଛୁ, ଆମକୁ ଗାଈ ବଳଦ କହୁଛନ୍ତି? ତାଙ୍କ ସ୍ତ୍ରୀ କଣ ଗାଈ ନୁହଁ? ସେମାନେ ମାନେ ବଳଦ ନୁହନ୍ତି? ଆମକୁ ଗାଈ ବଳଦ କହିବେ? ସବୁବେଳେ ଆମେ ଆଗରେ ଠିଆ ହେଇକି ତମର ସଫା ସଫେଇ କରିକି ପରିଷ୍କାର କରୁଛ ବୋଲି ତମେ ଚିକଣ ହେଇକି ଆମକୁ କଣ ପାଇଁ ସେ କହିଲା ଗାଈ ବଳଦ? ଆମେ ଗାଈ ବଳଦ ଦେଖାଯାଉଛୁ, ତାକୁ କାମ ବନ୍ଦ କରିବୁ।
ତେବେ ସଫେଇ କର୍ମଚାରୀମାନେ କହିଛନ୍ତି କି ଯଦି କର୍ପୋରେଟରଙ୍କ ସ୍ୱାମୀକୁ ଗିରଫ ନ କରାଯାଏ, ତାହେଲେ ସେ ରାଜଧାନୀରେ ସଫେଇ କାର୍ଯ୍ୟ କରିବେ ନାହିଁ। ଆଉ ମହିଳା ସଫେଇ କର୍ମଚାରୀଙ୍କୁ ଯେଉଁ ଗାଈ ବୋଲି ସମ୍ବୋଧନ କରିଥିଲେ, ତାଙ୍କୁ ସେ କ୍ଷମା ମାଗିବା ପାଇଁ କହିଛନ୍ତି ସଫେଇ କର୍ମଚାରୀମାନେ। ତେବେ ଦେଖିବାକୁ ରହିଲା ସଫେଇ କର୍ମଚାରୀଙ୍କର ଦାବି ପୂରଣ ହେଉଛି ନା ନାହିଁ।
କାହିଁକି ଆଜି କାମ ବନ୍ଦ କରିଛ, କାହିଁକି ଯାଇନ? ୱାର୍ଡ଼ରେ ତ ଏମିତିରେ ବି ତୁମେ ଅଳିଆ ଉଠେଇ ପାରୁନ। 8 ଘଣ୍ଟା କାମ କରିବା କଥା, 4 ଘଣ୍ଟା କାମ କରିକି ତୁମେ ପଳେଇ ଯାଉଛ। ନା, ନାଇଁ ଆଜ୍ଞା, ଏଇ ବୁଢ଼ା ବୁଢ଼ୀ ଦୁଇ ଜଣକୁ ଏମାନେ ବାହାର କରିଦେଉଛନ୍ତି, ସେଥିପାଇଁ। ମୁଁ କହିଲି, ଆରେ ତ ତମେ ମୋତେ କମ୍ପ୍ଲେନ୍ କଲେ, ମୁଁ ତ ଯାଇ କଥାବାର୍ତ୍ତା ହେଇଥିଲି। ସେମାନେ କହିଲେ ଯେ ଯେହେତୁ ତୁମର ଓଭର ଏଜ୍ ହେଇଗଲାଣି, 65 ଇୟର୍ସ, ତୁମର EPF ସେମାନେ କାଟି ପାରିବେନି। ଆଉ ତୁମେ ଏଠି କେମିତି, ସେ ତ କମ୍ପାନୀ ମନା କରୁଛି, ଏଠି କେମିତି କାମ କରିବ? କମ୍ପାନୀ ତ କହିଲା ଯେ ତୁମର କିଏ ପରିବାରର କୌଣସି ଲୋକ ମଧ୍ୟ ହେଲେ କାମ କରିହେବ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଟୁଟୁଙ୍କ ସହିତ ସୀମା ଓ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।